ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ 10ଟି ପ୍ଲଟ୍ ଏବଂ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଫିକ୍ସ ଡିପୋଜିଟ୍, ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ ଫଣ୍ଡର। ଆହୁରି ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେ ଖୋଳତାଡ଼ କରୁଛି ଭିଜିଲାନ୍ସ, ସମ୍ପତ୍ତିର ତାଲିକା ଆହୁରି ଲମ୍ବା ହେଇ ହେଇ ଚାଲିଛି। ତ ସେଇ ପର୍ଯ୍ୟନ୍ତ ଅପେକ୍ଷାକୁ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଅଛି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର, ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏଠି ବଡ଼ ପ୍ରଶ୍ନ ଆପଣଙ୍କୁ ସ୍ନିଗ୍ଧା କହିଦେବା ପାଇଁ ଚାହିଁବି, ବଡ଼ ପ୍ରଶ୍ନ, ସେ ଆସନ୍ତା 28 ତାରିଖରେ ସିଏ ଅବସର ଗ୍ରହଣ କରିଥାନ୍ତେ। ଆପଣ ଜାଣିଥିବେ, ନଜିର ମଧ୍ୟ ରହିଛି, ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ବା ଦୁର୍ନୀତି ଅଭିଯୋଗ ଆସିଛି, ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରିକି ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ଲଗେଇକି ଗିରଫ କରିଛନ୍ତି। ତା ସହିତ ସେମାନଙ୍କର ପେନ୍ସନକୁ ମଧ୍ୟ ବନ୍ଦ କରିଦିଅନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ନଜର ରହିଛି। କିନ୍ତୁ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ଆପଣ ଦେଖିଥିବେ, ବଡ଼ ବଡ଼ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଛି, ତାଙ୍କ ଘରୁ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯେତେବେଳେ ଟଙ୍କା ବାହାରିଛି, ପ୍ଲଟ୍ ବାହାରିଛି, ଜମିଜମା ବାହାରିଛି, ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ତାଙ୍କର ବାଧ୍ୟତାମୂଳକ ଚାକିରିରୁ ଅବସର ଦିଆଯାଇଛି ଏବଂ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ସେଇଭଳି ଭାବରେ ଏଡିଏମ୍ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ବିରୁଦ୍ଧରେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାଙ୍କୁ ହିଁ ଦେଖିବାକୁ ଅପେକ୍ଷା ରହିଲା। ଏବଂ ଭିଜିଲାନ୍ସ ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ଗିରଫ ମଧ୍ୟ କରି ଦେଇପାରନ୍ତି। କେତେବେଳେ ଗିରଫ କରିବେ, ଗଣମାଧ୍ୟମକୁ କେତେବେଳେ ସୂଚନା ଦେବେ, ତାହାକୁ ହିଁ ଅପେକ୍ଷା ରହିଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ସିଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏ ଯେଉଁ କରିଛନ୍ତି, ସେ ଯେଉଁ ତାଙ୍କର ଚାକିରି କାଳ ସମୟରେ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେହି ସମୟରେ ଅନେକ ଥର ତାଙ୍କର ଭିଜିଲାନ୍ସ କେସ୍ ହେଇଛି। ଭିଜିଲାନ୍ସ କେସ୍ ହେବା ସତ୍ତ୍ୱେ ମଧ୍ୟ ତାଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି। ଯାହା ଆପଣ ସୂଚନା ଦେଉଥିଲେ, ଖୋର୍ଦ୍ଧା, ଭୁବନେଶ୍ୱର ଉପକଣ୍ଠ ଏବଂ ଜଟଣୀ, ତା ସହିତ ଜଗତସିଂହପୁର ଆଦି ଅଞ୍ଚଳରେ 10ଟି ପ୍ଲଟ୍ ଏପର୍ଯ୍ୟନ୍ତ ଠାବ କରାଯାଇଛି। ମୁଁ ଯେଉଁଠି ଛିଡ଼ା ହେଇଛି, ମୋ ପଛରେ ଦେଖିପାରୁଥିବେ, ଯେଉଁଟାକି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ଦେଖନ୍ତୁ, ଦିନ ମଧ୍ୟାହ୍ନ ସମୟରେ ଭିଜିଲାନ୍ସ ପକ୍ଷରୁ ଯେଉଁ ରିପୋର୍ଟ ଦିଆଯାଇଥିଲା, ଅପଡେଟ୍ ଦିଆଯାଇଥିଲା, ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା, ସେତେବେଳେ ସେମାନେ 10ଟି ପ୍ଲଟ୍ ଏବଂ 1 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ବାହାର କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାହା ଏବେ 2 କୋଟି ଟଙ୍କାକୁ ଗଲାଣି ଏବଂ 3 ଲକ୍ଷ ଟଙ୍କା ନଗଦ ଟଙ୍କା ବାହାରିଲାଣି। ତାପରେ 350 ଗ୍ରାମର ସୁନା ଅଳଙ୍କାର ବାହାରିଲାଣି। ଏପର୍ଯ୍ୟନ୍ତ 7ଟି ସ୍ଥାନରେ ଯେଉଁ ସବୁ ଚଢ଼ଉ ଚାଲିଛି, ସେମାନଙ୍କର ନିଜ ପୈତୃକ ଘରେ ଚଢ଼ଉ ଚାଲିଛି, ତାଙ୍କର ସମ୍ପର୍କୀୟ, ନିକଟ ସମ୍ପର୍କୀୟ, ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଥାଇପାରେ, ତାଙ୍କର ନିଜର ଅନ୍ୟ ଯେଉଁ ସୁସମ୍ପର୍କ ଯାହା ସହିତ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ଉ କରିଥାଇପାରେ। ଯେତେବେଳେ ସମସ୍ତ ସ୍ଥାବର ଅସ୍ଥାବର ବ୍ୟାଙ୍କ ଡିପୋଜିଟ୍ କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଯେଉଁ NPS କଥା କହିବା ସେ କଥା କୁହନ୍ତୁ, ଏବଂ ଯେଉଁଠି ଯେଉଁଠି ସେମାନଙ୍କର ଆପାର୍ଟମେଣ୍ଟ ରହିଛି, ଯେଉଁଠି ପ୍ଲଟ୍ ରହିଛି, ସେ ପ୍ଲଟ୍ର ସମସ୍ତ ବର୍ତ୍ତମାନ ବଜାର ଦରର ଯଦି ମୂଲ୍ୟ ଆକଳନ କରିବ, ତାହେଲେ କେତେ ଟଙ୍କା ହେବ, ତାଙ୍କ ଚାକିରି କାଳ ଭିତରେ ସେ କେତେ ଟଙ୍କା ଆୟ କରିଥାଇ ପାରନ୍ତି ଏବଂ ଏଇ ଯେଉଁ ସମ୍ପତ୍ତି ସେ କେଉଁଭଳି ଭାବରେ ଏତେ ସମ୍ପତ୍ତି ଠୁଳ କଲେ, ତାର ମଧ୍ୟ ସେ ହିସାବ ଦେବେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଭିଜିଲାନ୍ସ କେତେବେଳେ ଏ ଗଣମାଧ୍ୟମକୁ ସୂଚନା ଦେବ। ଯାହା ଆମ ନିଶ୍ଚିତ ପାଖରେ ଯାହା ଅନୌପଚାରିକ ଭାବରେ ଭିଜିଲାନ୍ସର ଯେଉଁ କର୍ମଚାରୀ ଏଠି ଚଢ଼ଉରେ ନିୟୋଜିତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଭିଜିଲାନ୍ସ ବର୍ତ୍ତମାନ ତାଙ୍କର ଯେଉଁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଭିଜିଲାନ୍ସ ଫ୍ରିଜ୍ କରିଦେବ ବା ସିଜ୍ କରିବ, ସେ ଆକାଉଣ୍ଟକୁ ଅଚଳ କରିଦିଆଯିବ। ତା ସହିତ ସେ ଯେଉଁ ମ୍ୟୁଚୁଆଲ ଫଣ୍ଡ ସବୁ ପାଇଛନ୍ତି, ଯେଉଁ ହିସାବ ଦେଇଛନ୍ତି, ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି, ସେଇ ଯେଉଁ ମ୍ୟୁଚୁଆଲ ଫଣ୍ଡର ସମସ୍ତ ଡକୁମେଣ୍ଟକୁ ବର୍ତ୍ତମାନ ଭିଜିଲାନ୍ସ ସିଜ୍ କରିବ। ତା ସହିତ ଯେଉଁ ପ୍ଲଟ୍ ରହିଛି, ସେ ଯେଉଁ 10ଟି ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି, ସେ ପ୍ଲଟ୍ର କାଗଜପତ୍ର ମଧ୍ୟ ସିଏ ମଧ୍ୟ ସିଜ୍ କରିବ ବର୍ତ୍ତମାନ ଭିଜିଲାନ୍ସ। ଏବଂ ଆଉ ଲକରରେ କେଉଁଠି କେଉଁ ବ୍ୟାଙ୍କରେ ଲକରରେ କିଛି ରଖିଛନ୍ତି କି, ଆଉ ଯାହା ଘରୁ ଯାହା 350 ଗ୍ରାମର ସୁନା ଅଳଙ୍କାର ପାଇଛନ୍ତି, ଲକରରେ କିଛି ସୁନା ଅଛି କି?